ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଭାରତ ସ୍ୱାଧୀନତା ସଂଗ୍ରାମରେ କ୍ରାନ୍ତିକାରୀ ଭୂମିକାକୁ ସ୍ମରଣ କରିବା ନିମନ୍ତେ 31 ତାରିଖରେ କଳାହାଣ୍ଡି ବିକାଶ ପରିଷଦ ପକ୍ଷରୁ କ୍ରାନ୍ତି ଦିବସ ଭାବରେ ପାଳନ କରାଯାଇଛି। ସ୍ଥାନୀୟ ଟାଉନ୍ ହଲ୍ଠାରେ ପୂର୍ବାହ୍ନ 10ଟାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଚଳିତ ଥର ଦ୍ୱିତୀୟ କ୍ରାନ୍ତି ଦିବସ ପାଳନ କାର୍ଯ୍ୟକ୍ରମରେ ପୂଜ୍ୟ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀଜୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଚାର ଏବଂ ଚିନ୍ତନ ଉପରେ ଆଲୋକପାତ କରିବା ସହିତ ଉପସ୍ଥିତ ଜନତାକୁ ଦେଶ ପାଇଁ ଦୈନିକ 1 ଘଣ୍ଟା ପ୍ରଦାନ କରିବା ସହିତ ଦିନକୁ 10 ଟଙ୍କା ଦାନ କରିବାକୁ କହିଥିଲେ। ଡକ୍ଟର ରାଧାକୃଷ୍ଣ ମେହେର ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଯୁବକମାନଙ୍କୁ ଦେଶ ମାତୃକାକୁ ବିକାଶ ପଥରେ ନେଇଯିବା ପାଇଁ ଆହ୍ୱାନ ଦେଇଥିଲେ। ସେ କହିଥିଲେ, ଯୁବକମାନେ ହେଉଛନ୍ତି ଦେଶର ମେରୁଦଣ୍ଡ, ଏଣୁ ଦେଶର ରୂପାନ୍ତରଣ ଓ ବିକାଶରେ ସେମାନଙ୍କୁ ଆଗେଇ ଆସିବାକୁ ପଡ଼ିବ। ଏହାପରେ ପରିଷଦର ଅଧ୍ୟକ୍ଷ ଡକ୍ଟର ସୁନୀତି ମୁଣ୍ଡ ନିଜ ବକ୍ତବ୍ୟରେ କ୍ରାନ୍ତି ଦିବସ ଏବଂ କ୍ରାନ୍ତି ଯାତ୍ରାର ମହତ୍ତ୍ୱ ଉପରେ ଆଲୋକପାତ କରି କହିଥିଲେ ଯେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଦେଶ ଅନେକ କ୍ଷେତ୍ରରେ ବହୁ ଆଗକୁ ବଢ଼ିଛି। ତଥାପି ଆମେ ଦାରିଦ୍ର୍ୟ, ରୋଗ, ଶୋକ, ଅସମାନତା, ଅଶିକ୍ଷା, କୁସଂସ୍କାର, ଲିଙ୍ଗଗତ ବୈଷମ୍ୟ, ପାତର ଅନ୍ତର ଭାବରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇପାରିନାହୁଁ। ସରକାର ପରେ ସରକାର ବଦଲୁଛନ୍ତି, ନୀତି ପରେ ନୀତି ବଦଲୁଛି। ସବୁ ନୀତି ସାଧାରଣ ଜନତାଙ୍କ ମଙ୍ଗଳ, ବିକାଶ ନିମନ୍ତେ ଉଦ୍ଦିଷ୍ଟ ବୋଲି କୁହାଯାଉଛି, କିନ୍ତୁ ତାଙ୍କର ବାସ୍ତବ ରୂପାୟନ କେତେ ହେଉଛି ତାହା ଆଜି ବିଚାରର ବିଷୟ। ସମ୍ବିଧାନରେ ଉଲ୍ଲେଖ ଥିବା ଅଧିକାର ସାଧାରଣ ନାଗରିକଙ୍କୁ ମିଳୁଛି କି, ଏହା ମଧ୍ୟ ବିତର୍କର ବିଷୟ ପାଲଟିଛି। ତେଣୁ ଏଭଳି ପରିସ୍ଥିତିରେ ଆମକୁ ଆମର ନ୍ୟାଯ୍ୟ ଅଧିକାର ହାସଲ ସହିତ ଏକ ବିକଶିତ ରାଷ୍ଟ୍ର ଗଠନ ଦିଗରେ କାର୍ଯ୍ୟ କରିବାକୁ ହେବ। ଆର୍ଥିକ, ସାମାଜିକ, ନୈତିକ ଆଦି ସବୁ କ୍ଷେତ୍ରରେ ଆମକୁ କ୍ରାନ୍ତି ଆଣିବାକୁ ହେବ। ଏହା ହିଁ ଆଜିର ଏହି ଦିବସରେ ଆମ ପାଇଁ ପ୍ରତିଶ୍ରୁତିବଦ୍ଧତାର ବିଷୟ ହେଉ। ଏହି ଅବସରରେ ବିଭିନ୍ନ ସମାଜର ମୁଖ୍ୟ ତଥା 50ରୁ ଅଧିକ ଅନୁଷ୍ଠାନର ନେତୃତ୍ୱଙ୍କୁ ନେତୃତ୍ୱ ସମ୍ମାନରେ ସମ୍ମାନିତ କରାଯାଇଥିଲା। 30ଟି କଲେଜର ଯୁବ ନେତୃତ୍ୱଙ୍କୁ ମଧ୍ୟ ଯୁବ ନେତୃତ୍ୱ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ମଞ୍ଚ ବିଭିନ୍ନ ବର୍ଗ ତଥା ସମ୍ପ୍ରଦାୟ ଏବଂ ଅନୁଷ୍ଠାନକୁ ଏକତ୍ରିତ କରି ସମାଜକୁ ସମନ୍ୱୟ, ସମ୍ମିଳିତ ଏବଂ ଏକତ୍ରିତ ବାର୍ତ୍ତା ଦେବା ସହିତ ସମାଜର ସର୍ବାଙ୍ଗୀନ ବିକାଶ ଦିଗରେ ଜନସାଧାରଣଙ୍କୁ ପ୍ରୋତ୍ସାହନ ଦେଇଥିଲା। ସମାଜର ବିକାଶ ପାଇଁ ମଙ୍ଗଳ ଧରିବା ନେତୃମଣ୍ଡଳୀଙ୍କ ମଧ୍ୟରୁ ଜଗନ୍ନାଥ ମୁଣ୍ଡ, ବୃଷଭ ରାଉତ, କେଶବ ମେହେର, ହୃଦାନନ୍ଦ ପଟେଲ, ସଂଯୁକ୍ତା ବେହେରା, ଶଙ୍କର ମେହେର, ପଦ୍ମ ମହାରଣା, ସୋନମ ଜୈନ, ସ୍ୱରଣ ସିଂ, ଜୟନାରାୟଣ ବାବୁ, ଶାନ୍ତନୁ ମୁଣ୍ଡ, ଅଶୋକ ମୁଣ୍ଡ, ଡକ୍ଟର ଜଳନ୍ଧର ମେହେର, ଗଣେଶ ପ୍ରସାଦ ଅଗ୍ରୱାଲ, ଶାନ୍ତନୁ ବେହେରା, ତରୁଣ ମହାପାତ୍ର, ପ୍ରଦୀପ ଦି ମାଝୀ, ଜୟନ୍ତ ମୁଣ୍ଡ, ସ୍ନେହଲତା ଷଡ଼ଙ୍ଗୀ, ସୁଦେଷ୍ଣା ପଣ୍ଡା, ଅଂଶୁମାନ ଜେନା, ଲୋଚନ ସାହୁ, ଅଶୋକ ସିଂ, ସୂର୍ଯ୍ୟନାରାୟଣ ନନ୍ଦ, ପ୍ରଶାନ୍ତ ନାୟକ, ପ୍ରସାଦ ଠାକୁର, କାର୍ତ୍ତିକ ପୁଞ୍ଜି, ଗଣେଶ କୁମାର, ପ୍ରଦୀପ ସାହୁ, ସରୋଜ ନନ୍ଦ, ନୃପରାଜ ସାହୁ, ଦୋଳଗୋବିନ୍ଦ ସାହୁ, ମଲୟ ମୁଣ୍ଡ, ଜଗନ୍ନାଥ ତ୍ରିପାଠୀ, ଧବଲେଶ୍ୱର ଠାକୁର, ଉମେଶ ଶତପଥୀ, ଶଶୀ ଭଉଣୀ, ଗୌର ପଣ୍ଡା, ତ୍ରିନାଥ ମୁଣ୍ଡ, ଚକ୍ରଧର ଠାକୁର ପ୍ରମୁଖ ଉପସ୍ଥିତ ରହିଥିଲେ। 30ଟି କଲେଜର ଛାତ୍ରଛାତ୍ରୀଙ୍କୁ ଯୁବ ନେତୃତ୍ୱ ସମ୍ମାନ ପ୍ରଦାନ କରି ଆଗାମୀ ଦିନରେ ରାଷ୍ଟ୍ରହିତ ପାଇଁ ନେତୃତ୍ୱ ନେବା ନିମନ୍ତେ ପ୍ରସ୍ତୁତ ହେବାକୁ ପ୍ରୋତ୍ସାହନ ଦିଆଯାଇଥିଲା। ଜଗନ୍ନାଥ ତ୍ରିପାଠୀ, ସୁରେନ୍ଦ୍ର ପଣ୍ଡା ଏବଂ ତାଙ୍କ ଟିମ୍ ସଙ୍ଗୀତ ପରିବେଷଣ କରିଥିଲେ। ବେଦପାଠ କରିଥିଲେ ସ୍ନେହଲତା ଷଡ଼ଙ୍ଗୀ। ମଞ୍ଚ ପରିଚାଳନା କରିଥିଲେ ସତ୍ୟନାରାୟଣ ମହାପାତ୍ର ଓ ବନଶ୍ରୀ ଦାସ। ତୁଳସୀ ଆମ ସଂସ୍କୃତି, ଏଣୁ ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ ତଥା ସମ୍ବର୍ଦ୍ଧିତ ସମସ୍ତଙ୍କୁ ତୁଳସୀ ବୃକ୍ଷ ପ୍ରଦାନ କରାଯାଇଥିଲା। ଶେଷରେ କ୍ରାନ୍ତି ଶୋଭାଯାତ୍ରା ଟାଉନ୍ ହଲ୍ରୁ ବାହାରି ନଗର ପରିକ୍ରମା କରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାର୍ଯ୍ୟାଳୟରେ ଶେଷ ହୋଇଥିଲା। ଏଥିରେ ଭବାନୀପାଟଣା ଓ କଳାହାଣ୍ଡି ଜିଲ୍ଲାରୁ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ।
ସୌଭାଗ୍ୟ ଯେ ସୁଭାଷ ବୋଷଙ୍କର ଭାରତକୁ ସ୍ୱାଧୀନତା ଚଖାଇଥିବା 1943 ମସିହାରେ ଡିସେମ୍ବର 30ରେ ଅନେକକୁ ଜଣା ନାହିଁ। ମୋତେ ଲାଗୁଛି ଆମର ଇତିହାସକାର ମାନେ, ଏ କମ୍ୟୁନିଷ୍ଟ ମାନେ ଅଥବା ଆମର ଯେତେ ଆଗରୁ ଶାସନ କରିଥିଲେ ଏମାନେ ସୁଭାଷ ବୋଷକୁ ପୂର୍ଣ୍ଣ ରୂପରେ ନଷ୍ଟ କରିଦେବା ପାଇଁ ଚିନ୍ତା କରିଥିଲେ। ଆଜି ଆଦରଣୀୟ ସୁନୀତି ମୁଣ୍ଡ ଯେଉଁ ଇଏ ପ୍ରୟାସ କରିଛନ୍ତି, ଇଏ ଶ୍ଲାଘନୀୟ। ବହୁତ ଯେତେ ପ୍ରଶଂସା କଲେ ବି କମ୍। ଆକୁ ଅଧିକରୁ ଅଧିକ କରିବା ଉଚିତ ଯେ ଭାରତର ପ୍ରଥମ ସ୍ୱାଧୀନତା 1943 ମସିହା ଡିସେମ୍ବର 30, ଏଇଟା ପ୍ରଥମ ବହୁତ ପାଳନ ହେବା ଉଚିତ ଆଉ ଭବ୍ୟ ଭାବରେ ହେବା ଉଚିତ, ଅଧିକରୁ ଅଧିକ ହେବା ଉଚିତ।
ତ ସାର୍, ଏଇ ଯେଉଁ ସୁଭାଷ ଚନ୍ଦ୍ର ବୋଷଙ୍କୁ ଯୋଉ ଆଉ କ'ଣ କରିବାର ଅଛି ଭାରତ ସରକାରଙ୍କ କ'ଣ ଆଉ?
ସୁଭାଷ ବୋଷଙ୍କୁ ତ ଏବେ ତାଙ୍କର ପ୍ରତିମୂର୍ତ୍ତି ହେଇଗଲାଣି, ଯେଉଁଟା ଇଣ୍ଡିଆ ଗେଟ୍ କହୁଥିଲେ, ଏବେ ତ କର୍ତ୍ତବ୍ୟ ପଥ ହେଇଗଲା, ତାଙ୍କର ପ୍ରତିମୂର୍ତ୍ତି ବସିଗଲାଣି। ତାଙ୍କ ଉପରେ ଆହୁରି ଇତିହାସ ଉପରେ କାମ ଚାଲିଛି। ଆଉ ଆମର ତାଙ୍କର ଯେଉଁ ଜନ୍ମସ୍ଥାନ ଅଛି ତାକୁ ବହୁତ ଭବ୍ୟ ଭାବରେ ତିଆରି ହେବ। ଶିକ୍ଷାମନ୍ତ୍ରୀଙ୍କର ବି ବହୁତ ଇଚ୍ଛା ଅଛି ଏ ବିଷୟରେ।
ତ ଲୋକମାନେ କହୁଥିଲେ ମରଣୋତ୍ତରରେ ଭାରତ ରତ୍ନ ଦେବା ଉଚିତ, ଏଇଟା କେତେ ଦୂର ଆପଣଙ୍କ?
ସମସ୍ୟା ହେଉଛି ସେ ମରିଛନ୍ତି କି ନାହିଁ, ତାଙ୍କର ମୃତ୍ୟୁ ସାର୍ଟିଫିକେଟ୍ ମିଳିପାରୁନି। ମରଣୋତ୍ତର ଆସିବ କେଉଁଠି? ସୁଭାଷ ବୋଷ ମରି ନାହାନ୍ତି ନା ମରିଛନ୍ତି ଆମେ କେହି ପ୍ରମାଣ ପାଇନା, ସେଥିପାଇଁ ମରଣୋତ୍ତର ହେଇପାରୁନାହିଁ। ସେଇଠି ସମସ୍ୟା ହେଉଛି ଆମର।
ଭାରତର ଜଣେ ମହାନ ଯୋଦ୍ଧା ଥିଲେ, ତାଙ୍କୁ କୋଉ ନଜରରେ ଆପଣ ଦେଖନ୍ତି ସାର୍?
ତାଙ୍କୁ ମରଣୋତ୍ତର ନୁହେଁ,
ସୁଭାଷ ଚନ୍ଦ୍ର ବୋଷକୁ କେଉଁପରି ବୀର ସଂଗ୍ରାମୀ,
ବିରଳ ବ୍ୟକ୍ତିତ୍ୱ, ସଂଗ୍ରାମୀ ଆଉ ମାନେ ଅକଳ୍ପନୀୟ, ଆମେ ଚିନ୍ତା କରିପାରିବାନି, ଆମେ ଭାବିପାରିବାନି ତାଙ୍କ ଜୀବନଶୈଳୀ ଗୁଡ଼ାକ।
ତାଙ୍କର ଆଦର୍ଶରେ ସବୁ ଯୁବପିଢ଼ି ଭାରତୀୟ ହେବା।
ବହୁତ ଜରୁରୀ।
ଧନ୍ୟବାଦ
ବନ୍ଦେ ମାତରମ୍। ଆଜି ଆମେ କ୍ରାନ୍ତି ଦିବସ ପାଳନ କରୁଛୁ ଭବାନୀପାଟଣା ଟାଉନ୍ ହଲ୍ଠାରେ। 30 ଡିସେମ୍ବର 43 ମସିହାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ଆଣ୍ଡାମାନ ନିକୋବରରେ ପ୍ରଥମେ ତିରଙ୍ଗା ଉଡ଼େଇଥିଲେ, ଆଉ ସେତେବେଳେ ଆମେ ଦେଶବାସୀ ପ୍ରଥମ ସ୍ୱାଧୀନତାର ସ୍ୱାଦ ଚାଖି ସାରିଥିଲୁ। ମୋତେ ସେ କଥାଟି ବହୁତ ପ୍ରଭାବିତ କରିଥିଲା। ତେଣୁ ମୁଁ ଗତ ବର୍ଷଠାରୁ ଏହି କ୍ରାନ୍ତି ଦିବସ ଆମେ ପାଳନ କରୁଛୁ ଭବାନୀପାଟଣା ଟାଉନ୍ ହଲ୍ଠାରେ। କଳାହାଣ୍ଡି ଯେହେତୁ ମୋର ଜନ୍ମ ମାଟି, ତେଣୁ ମୁଁ ମାଟିରୁ ଏହି କ୍ରାନ୍ତିର ସ୍ୱର ଦେଶ ବିଦେଶକୁ ନେବାକୁ ଚାହୁଁଛି। ତେଣୁ ଏହି କ୍ରାନ୍ତି ସମସ୍ତଙ୍କର ନିଜର ମୌଳିକ ଅଧିକାର କେମିତି ସେମାନେ ପାଇବେ ଏବଂ ଦେଶ ପାଇଁ କେମିତି ଦେଶ ମାତୃକା ପାଇଁ ନିଜର କର୍ତ୍ତବ୍ୟ କରିବେ, ସେଇଥିପାଇଁ ଆମେ ଏହି କ୍ରାନ୍ତି ଦିବସ ପାଳନ କରିକି କ୍ରାନ୍ତି ଯାତ୍ରା କରୁଛୁ। ବର୍ତ୍ତମାନ କ୍ରାନ୍ତି ଯାତ୍ରା ଗୋଟିଏ ଶୋଭା ଯାତ୍ରା ଆମର ଆରମ୍ଭ ହେବ ଟାଉନ୍ ହଲ୍ ଠାରୁ, ନଗର ପରିକ୍ରମା କରିବ। ତାପରେ ଏହି କ୍ରାନ୍ତିର ସ୍ୱର ଘରେ ଘରେ ପୁରେ ପୁରେ ପହଞ୍ଚିବ ବୋଲି ଆମର ବିଶ୍ୱାସ।
Professor doctor Radhakrishna Biswal.
Sir. ଆଜି ଯେଉଁ କ୍ରାନ୍ତି ଦିବସ 2023 ସୁଭାଷ ଚନ୍ଦ୍ର ବୋଷ ଉପରେ କ'ଣ କହିବେ ସାର୍? ଆଜି
ଦେଖନ୍ତୁ, ସୁଭାଷ ବୋଷ ଜଣେ ଅବିରଳୀୟ ରାଷ୍ଟ୍ରଭକ୍ତ ନେତା। ତାଙ୍କର ବିଷୟରେ ଆଲୋଚନା କରିବାକୁ ହେଲେ ବହୁତ କିଛି କହିବାକୁ ପଡ଼ିବ। ତାଙ୍କର ଆଦର୍ଶ ଏବଂ ଅନୁପ୍ରାଣିତ ଯୁବ ସମାଜ କେମିତି ମାନେ ଉଦ୍ବୁଦ୍ଧ ହେବେ ଏବଂ ବିପଥଗାମୀକୁ ପଥଗାମୀ ହେବେ, ସେ ହେଉଛି ଉଦାହରଣ ସୁଭାଷ ବୋଷ। ସୁଭାଷ ବୋଷ ଛୋଟବେଳୁ ଅଭ୍ୟାସ ସ୍ୱପ୍ନ ଦେଖିଥିଲେ, ମୋ ଭାରତ ମାଆକୁ ସ୍ୱାଧୀନ କରିବି। ଏଭଳିଆ ବ୍ୟକ୍ତିତ୍ୱ ଆମ ଦେଶ ପାଇଁ ଗର୍ବ ଏବଂ ଗୌରବ ମଧ୍ୟ।
ସୁଭାଷ ବୋଷଙ୍କ ନାଁରେ ଗୋଟେ ଆୱାର୍ଡ଼ ଦେବା କଥା କି ଭାରତରେ?
ସୁନିଶ୍ଚିତ। ମୁଁ ତ କହୁଛି, ଇଏ ଭାରତ ସରକାର ଏଥିରେ ହେଉଛି ମାନେ ସୁଭାଷ ବୋଷଙ୍କ ନାଁରେ ଆୱାର୍ଡ଼ ଦେବା ଜରୁରୀ, ଯଦ୍ୱାରା ଆମ ଭାରତର ଯୁବପିଢ଼ି ନିଶ୍ଚିତ ଉନ୍ନତି ହେବ, ଉନ୍ନତି କାମନା କରିବେ।
ଏଇ ଜଣେ ମହାନ ଯୋଦ୍ଧା ଜନ୍ମ ନେଇଥିଲେ ଭାରତ, ଏଇ ଭାରତ କେତେ ଗର୍ବ କରୁଛି ସାର୍ ଆଜି?
ଇଏ ତ ଭାରତ ଗର୍ବ ଯେତିକି କରୁଛି, ମୋ ଓଡ଼ିଶାର ସନ୍ତାନ ହେଇଥିବାରୁ ମୁଁ ଅଧିକ ଗର୍ବ କରୁଛି। ଭାରତବର୍ଷ ତ ଭାରତ, ସମଗ୍ର ଭାରତ କ'ଣ ବିଶ୍ୱ ବି ଗର୍ବ କରୁଛି, ଯାହାଙ୍କର ପ୍ରଚେଷ୍ଟାରେ ଜର୍ମାନରେ ସେ ଆଜାଦ ହିନ୍ଦୀ ଫୌଜ, ଆଜାଦ ହିନ୍ଦୀ ପତ୍ରିକା ଏସବୁ ଗଠନ କରିଥିଲେ। ଏଭଳିଆ ମାନେ ନେତାଜୀ, ସେଥିପାଇଁ ତାଙ୍କ ନାଁ ଥିଲା ନେତାଜୀ। ଏଭଳିଆ ନେତାଜୀଙ୍କର ବା ନେତୃତ୍ୱର ଭାରତବର୍ଷରେ ବିରଳ।
ଆଜି ତାଙ୍କର ପରିବାରକୁ କେମିତି ଭାରତ ସରକାର ଦେଖୁଛନ୍ତି ସାର୍? ତାଙ୍କର ପରିବାର ବର୍ତ୍ତମାନ?
ଜିଲ୍ଲା ବ୍ୟୁରୋ ଚିଫ୍ ଜଗନ୍ନାଥ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।